ପୂର୍ବ ଲଦାଖର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏଲ୍ଏସିରୁ ସୈନ୍ୟ ପ୍ରତ୍ୟାହାର ଶେଷ କଲେ ଭାରତ ଏବଂ ଚୀନ। ଦେପସାଙ୍ଗ ଏବଂ ଡେମଚୋକ ବିବାଦୀୟ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର ଶେଷ କରିଛି। ଦୁଇ ଦେଶର ସୈନ୍ୟମାନେ ବର୍ତ୍ତମାନ ପୋଷ୍ଟ ଖାଲି କରିବା ସହିତ ନିଜ ନିଜର ଭିତ୍ତିଭୂମି ଭାଙ୍ଗିଛନ୍ତି। ଭାରତୀୟ ସେନା ଖୁବ୍ ଶୀଘ୍ର ସୀମାରେ ପେଟ୍ରୋଲିଂ ଆରମ୍ଭ କରିବ। ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷରେ ବ୍ରିକ୍ସ ଶିଖର ସମ୍ମିଳନୀ ଅବସରରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିଥିଲେ। ଏହା ପୂର୍ବରୁ ସୈନ୍ୟ ପ୍ରତ୍ୟାହାର ନେଇ ଘୋଷଣା କରିଥିଲା ବୈଦେଶିକ ମନ୍ତ୍ରାଳୟ। ଅକ୍ଟୋବର 21ରେ ବୈଦେଶିକ ସଚିବ ବିକ୍ରମ ମିଶ୍ରି ଏନେଇ ଘୋଷଣା କରିଥିଲେ। ପୂର୍ବ ଲଦାଖର ଏଲ୍ଏସିରେ ଅନ୍ୟ ବିବାଦୀୟ ଅଞ୍ଚଳରୁ ସେନା ପ୍ରତ୍ୟାହାର ପାଇଁ ଉଭୟ ଦେଶ ରାଜି ଥିବା ଜଣାଇଥିଲେ। ଏହାପରେ ଅକ୍ଟୋବର 23ରେ ଦୁଇ ଦେଶ ଡେମଚୋକ ଏବଂ ଦେପସାଙ୍ଗ ସମତଳ ଅଞ୍ଚଳର ଦୁଇଟି ବିବାଦୀୟ ସ୍ଥାନରୁ ସୈନ୍ୟ ପ୍ରତ୍ୟାହାର ଆରମ୍ଭ କରିଥିଲେ। ଏ ପ୍ରକ୍ରିୟା ଏବେ ଶେଷ ହୋଇଥିବା ବେଳେ ଆସନ୍ତାକାଲି ଦୀପାବଳି ଅବସରରେ ଦୁଇ ସୈନ୍ୟ ମଧ୍ୟରେ ମିଠା ବଣ୍ଟାଯିବ।